ଫ୍ରେଣ୍ଡସ୍, ଲିଟିଲ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜନ୍ମାଷ୍ଟମୀ ସ୍ପେଶାଲ ରେସିପି ବନାଇବା। ଚକୁଳି ପିଠା, ସାବୁଦାନାର ବଡ଼ା, କାକୁଡ଼ି ରାଇତା, ଖାଣ୍ଡଭି। ପ୍ରଥମେ ଆମେ ଚକୁଳି ପିଠା କେମିତି ହୁଏ ତାହା କରିବା। ମୁଁ 200 ଗ୍ରାମ ବିରି ନେଇଛି, ତାକୁ ପାଣିରେ ଭିଗେଇ ଦେଇଛି। 300 ଗ୍ରାମ ଚାଉଳ ନେଇଛି, ତାକୁ ପାଣିରେ ଭିଗେଇ ଦେଇଛି। ଦୁଇଟା ଯାକ 4 ଘଣ୍ଟା ପାଣିରେ ଭିଗାଇକି ରଖିଛି। ତାପରେ ଆମେ ତାକୁ ଚୋପା ଛଡ଼ାଇକି ଗ୍ରାଇଣ୍ଡିଙ୍ଗ କରିବା। ପ୍ୟାନ୍ ଗରମ ହୋଇଗଲା ପରେ ତା ଦେହରେ ଅଳ୍ପ ଗୁଆ ଘିଅ ଦେବା। ପିଠାର ଆଣକୁ ପକାଇକି ଗୋଲ ଗୋଲ ଚକୁଳି ପିଠା ବନାଇବା। କ୍ରିସ୍ପିନେସ୍ ପାଇଁକି ଅଳ୍ପ ଗୁଆ ଘିଅ ତା ଉପରେ ଦେବା। ଗୋଟେ ପଟ ହୋଇଗଲା ପରେ ଅନ୍ୟ ପଟକୁ ଆମେ ଭଲ ଭାବରେ ଓଲଟାଇ ଦେବା। କାକୁଡ଼ିକୁ ଛୋଟ ଛୋଟ କଦ୍ଦୁକସ କରିକି ରଖିଛି। ତା ଭିତରେ ଛୋଟ ଛୋଟ କଞ୍ଚା ଲଙ୍କା କଟା, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ଦହି 5-6 ଚାମଚ ନେଇକି ତାହାକୁ ଭଲ ଭାବରେ ଗୋଳାଇବା ଏବଂ ପ୍ରସ୍ତୁତ ହୋଇଗଲା ଆମର କାକୁଡ଼ି ସାଲାଡ଼ ବା କାକୁଡ଼ି ରାଇତା। ସାବୁଦାନାର ବଡ଼ା ପାଇଁକି ସାବୁକୁ ମୁଁ ଆଗରୁ ପାଣିରେ, 1 କପ୍ ସାବୁକୁ ଆମେ ପାଣିରେ ବତୁରେଇକି ରଖିଥିଲି। ତା ମଧ୍ୟରେ 3 ଚାମଚ ଦହି, ଅଳ୍ପ କିଛି କଟା ଧନିଆ ପତ୍ର, ଛୋଟ କଟା କଞ୍ଚା ଲଙ୍କା, 2ଟା ସିଝା ଆଳୁ, ଅଳ୍ପ ଜିରା, ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାହାକୁ ଆମେ ଚକଟିବା। ପ୍ୟାନ୍ ଗରମ କରିବା, ତେଲ ଦେବା। ଚକଟା ଯାଇଥିବା ସାବୁକୁ ବଡ଼ା ଆକାରରେ କରିକି ତାହାକୁ ତେଲରେ ଛାଣିବା। ତାହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ, ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆର ପଟକୁ ଓଲଟାଇବା ଏବଂ ତେଲରେ ଛାଣିବା। ଗୋଲ୍ଡେନ୍ କଲର୍ ହୋଇଗଲେ ତାହାକୁ ବାହାର କରିଦେବା। ଖାଣ୍ଡଭି ପାଇଁକି ଆମେ ଗୋଟେ ହାଫ୍ ଲିଟର କ୍ଷୀର ନେଇଛୁ, ତାହାକୁ ଭଲ ଭାବରେ ଫୁଟାଇବା। ତାକୁ ଫୁଟେଇ ଫୁଟେଇ 200 ଗ୍ରାମ କରିଦେବା। ଲଗାତାର ତାକୁ ଘାଣ୍ଟୁଥିବା, ନହେଲେ କ୍ଷୀର ଲାଗିଯିବ ତଳ। ତା ମଧ୍ୟରେ ଆମେ 2 ଚାମଚ ଚିନି, ଛୋଟ କଟା କାଜୁ, କିଛି କଟା ଆଲମଣ୍ଡ, ଆଉ କିଛି ଖିସମିସ୍ କି ପକେଇକି ଭଲ ଭାବରେ ଘାଣ୍ଟିବା। କ୍ଷୀର ଫୁଟି ଫୁଟି ପୁରା ବହଳିଆ ହୋଇଗଲେ ବା ରାବିଡ଼ି ଟାଇପ୍ର ହୋଇଗଲେ ପ୍ରସ୍ତୁତ ହୋଇଗଲା ଆମର ଖାଣ୍ଡଭି।